SC ST ଡିପାର୍ଟମେଣ୍ଟରୁ ଯେଉଁ ଆମେ ବିବାଦୀୟ ଚିଠି କହୁଛେ, ସେ ବିବାଦୀୟ ଚିଠି ଯାଇକି ଯେତେବେଳେ ପ୍ରମୋସନ୍ ଦେଉଛନ୍ତି, ସେତେବେଳେ ତାଙ୍କୁ କିଛି କାଳକ୍ଷେପଣ କରୁନାହାନ୍ତି, ସେତେବେଳେ ତ୍ୱରାନ୍ୱିତ ରୂପେ କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ ଆମର ଜେନେରାଲ ଆଉ OBC ଲୋକମାନଙ୍କର ପ୍ରମୋସନ୍ ଦେବାର ବିଷୟ ଆସୁଛି, ସେତେବେଳେ ସିଏ ସ୍ପଷ୍ଟୀକରଣ ମାଗୁଛନ୍ତି। ଆଉ ତାଙ୍କର ଇଣ୍ଟେନସନ୍, ଯାହା ଉଦ୍ଦେଶ୍ୟ, ଆମର ଜେନେରାଲ ଆଉ OBC ବର୍ଗର କର୍ମଚାରୀମାନଙ୍କୁ ହଇରାଣ କରିବା। ଆମର ଲୋକମାନଙ୍କୁ, ଆମର କର୍ମଚାରୀମାନଙ୍କୁ ପଦୋନ୍ନତି ନ ଦିଅନ୍ତି, ତେବେ 19 ତାରିଖ, ଜୁଲାଇ 19 ତାରିଖରେ ଆମେ ବିଧାନସଭା ଘେରାଉ କରିବୁ। ମୋ ନାଁ ଦୀନବନ୍ଧୁ ଷଡ଼ଙ୍ଗୀ। ମୁଁ ଆମର ଅବିଭକ୍ତ ସାଧାରଣ ବର୍ଗର ଆବାହକ ରହିଛି। ପ୍ରଥମତଃ କହିଦେଉଛି, ଅବିଭକ୍ତ ସାଧାରଣ ବର୍ଗ ହେଲା OBC ଆଉ ଜେନେରାଲ ମିଶିକି, ଯେଉଁଟା ଆପଣଙ୍କର 1990 ମସିହା ପୂର୍ବରୁ ସମସ୍ତେ ଆମର ସାଧାରଣ ବର୍ଗର ଥିଲେ। ଆଉ ବର୍ତ୍ତମାନ ସମୟରେ ପଦୋନ୍ନତି କ୍ଷେତ୍ରରେ OBC ଆଉ ସାଧାରଣ ବର୍ଗର କର୍ମଚାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ସରକାରଙ୍କର ଚରମ ବୈଷମ୍ୟ ନୀତି ଅବଲମ୍ବନ କରୁଛନ୍ତି, ତାରି ଉପରେ ଆମର ଏଇ ଆଜିର ପ୍ରେସମିଟ୍। ଯେ ଆପଣ ଜାଣିଥିବେ ଯେ ଏଇ ଯେଉଁ ପଦୋନ୍ନତି କ୍ଷେତ୍ରରେ ଆମର ସାଧାରଣ ବର୍ଗ ଆଉ OBCଙ୍କର ଯେଉଁ ଥିଲା ପଦୋନ୍ନତିର ପାହ୍ୟା, ସେଥିରେ ସେମାନେ ଅନେକ ଅନୁସୂଚିତ ତାଙ୍କର ଜାତି ବର୍ଗର ଲୋକଙ୍କୁ ଦେଇଦେବା ଫଳରେ ଆମରି କର୍ମଚାରୀମାନଙ୍କର ମାନେ ଭିକ୍ଟିମ୍ ହେଇଗଲେ, ସେମାନେ ପୀଡ଼ିତ ହେଇଗଲେ। ତାପରେ ସେମାନେ ହାଇକୋର୍ଟକୁ ଅପିଲ କରିଥିଲେ ଆଉ ମାନ୍ୟବର ହାଇକୋର୍ଟ ମଧ୍ୟ ଏ ସ୍ଥିତିର ସମ୍ପୂର୍ଣ୍ଣ ଅନୁଧ୍ୟାନ କରି ସେ ଡିସିସନ୍ ଦେଇଥିଲେ ଯେ ତୁରନ୍ତ ଏ ଯେଉଁ ଅନିୟମିତତା ହେଉଛି ତାକୁ ହଟାନ୍ତୁ ଆଉ ଯାହାର ଯାହା ପ୍ରମୋସନ୍ ଅଛି ସେମାନଙ୍କୁ ପ୍ରମୋସନ୍ ଆଜ୍ it is ଦିଅନ୍ତୁ ବୋଲି। କିନ୍ତୁ ଦୁଃଖର ବିଷୟ ଯେ ସରକାରଙ୍କ ପ୍ରୋତ୍ସାହନରେ ହେଉ ବା ପ୍ରରୋଚନାରେ ହେଉ, ପ୍ରାୟ ଡିପାର୍ଟମେଣ୍ଟ ମାନେ ଏଟାକୁ ନ ମାନିକି ରଖିଥିଲେ। ଆଉ ସେ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ଆହୁରି ଅଧିକ ଦୁଇ ପାଦ ଆଗକୁ ଯାଇ ସିଏ ଓଲଟା ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଅର୍ଡ଼ରକୁ କାଳକ୍ଷେପଣ ନୀତିରେ ସେ ସଚିବଙ୍କଠୁ ମାଗୁଛନ୍ତି ତାର ସ୍ପଷ୍ଟୀକରଣ କ'ଣ ରହିଛି। ଆଉ କିନ୍ତୁ ଏ ସ୍ପଷ୍ଟୀକରଣ ଯେତେବେଳେ SC ST ଡିପାର୍ଟମେଣ୍ଟରୁ ଯେଉଁ ଆମେ ବିବାଦୀୟ ଚିଠି କହୁଛେ, ସେ ବିବାଦୀୟ ଚିଠି ଯାଇକି ଯେତେବେଳେ ପ୍ରମୋସନ୍ ଦେଉଛନ୍ତି, ସେତେବେଳେ ତାଙ୍କୁ କିଛି କାଳକ୍ଷେପଣ କରୁନାହାନ୍ତି, ସେତେବେଳେ ତ୍ୱରାନ୍ୱିତ ରୂପେ କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ ଆମର ଜେନେରାଲ ଆଉ OBC ଲୋକମାନଙ୍କର ପ୍ରମୋସନ୍ ଦେବାର ବିଷୟ ଆସୁଛି, ସେତେବେଳେ ସିଏ ସ୍ପଷ୍ଟୀକରଣ ମାଗୁଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ବିରୋଧାଭାସ। ଆଉ ତାଙ୍କର ଇଣ୍ଟେନସନ୍, ଯାହା ଉଦ୍ଦେଶ୍ୟ, ଆମର ଜେନେରାଲ ଆଉ OBC ବର୍ଗର କର୍ମଚାରୀମାନଙ୍କୁ ହଇରାଣ କରିବା। ଆଉ ସେଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଆଉ ତାଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଉଛୁ ଯେ ୱିଦିନ୍ 7 ଡେଜ୍।
ଏଇ କଠୋର ବିରୋଧ କରିବେ ନା ଆପଣ ରାଜରାସ୍ତା?
ରାଜରାସ୍ତାକୁ ଆସିବୁ। ଯଦି ସେ ୱିଦିନ୍ 7 ଡେଜ୍ ତାଙ୍କର ଏଇ ନୀତି ଛାଡ଼ି ଯଦି ଆମର ଲୋକମାନଙ୍କୁ, ଆମର କର୍ମଚାରୀମାନଙ୍କୁ ପଦୋନ୍ନତି ନ ଦିଅନ୍ତି, ତେବେ 19 ତାରିଖ, ଜୁଲାଇ 19 ତାରିଖରେ ଆମେ ବିଧାନସଭା ଘେରାଉ କରିବୁ, ସାଧାରଣ ବର୍ଗ ଆଉ OBC ବର୍ଗ ମିଶିକରି।
କେତେ କ'ଣ ଆକଳନ କରୁଛନ୍ତି, କେତେ ଲୋକ ଆସିବେ?
ଲୋକ ଆମେ ସାଧାରଣ ବର୍ଗଙ୍କୁ ଆହ୍ୱାନ କରିବୁ, ଶତାଧିକ ଆସିପାରନ୍ତି, ହଜାରରୁ ସହସ୍ରାଧିକ ଆସିପାରନ୍ତି।
କିଛି ଦଳ କଥା କିଛି?
ଦଳ ଆଜ୍ଞା, ଆମ ପାଇଁ ତ କୌଣସି ଦଳ ନାହିଁ। ଆପଣ ଯେମିତି ଦେଖିଥିବେ, ପ୍ରାୟ ସବୁ ଦଳ ଗୁଡ଼ିକ ସାଧାରଣ ବର୍ଗ ବିରୋଧୀ ହେଇକି ବାହାରିଛନ୍ତି। ଏପରିକି ବିଧାନସଭାରେ ଯେତେବେଳେ ସାଧାରଣ ବର୍ଗର ସଂଖ୍ୟା ନେଇକି ମିଥ୍ୟା ଅପବାଦ କରାଯାଉଛି ଯେ ସାଧାରଣ ବର୍ଗ କୁଆଡ଼େ 6% ବୋଲି କହୁଛନ୍ତି, ସେତେବେଳେ ଅନ୍ୟ କୌଣସି ବିଧାୟକ ତାଙ୍କର ବିରୋଧ କରୁନାହାନ୍ତି। ତେବେ ଏଠି ଆମେ କେଉଁ ଦଳ କଥା କହିବୁ ଆଜ୍ଞା? ଯେଉଁ ଦଳକୁ ଆମେ କ୍ଷମତାକୁ ଆଣିଲୁ, ସେମାନେ ତ ଆମର ହେଇକି ନାହାନ୍ତି, ସେମାନେ ଅନ୍ୟ କାହା ପାଇଁ କାମ କରୁଛନ୍ତି। ତେଣୁ ଆମ ପାଇଁ ଦଳ ନୁହେଁ, ଆମ ପାଇଁ ଆମ ଲୋକ ହିଁ ଆମ ଦଳ, ଆମ ସାଧାରଣ ବର୍ଗ। ଯେତିକି ପାଖରେ ଆମେ ପହଞ୍ଚି ପାରିବୁ, ଯେତିକି ପାଖରେ ଆମେ କଥା ପହଞ୍ଚାଇ ପାରିବୁ। ଆଉ ଏ କଥା ପହଞ୍ଚାଇବାରେ ଆପଣଙ୍କର ମିଡ଼ିଆ ଭାଇମାନେ ମଧ୍ୟ ଗୋଟେ ବଡ଼ ରୋଲ୍ ତୁଲେଇ ପାରନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମର କଥାକୁ ଅଧିକରୁ ଅଧିକ ଜାଗାରେ ପହଞ୍ଚାନ୍ତୁ ଯେ ସାଧାରଣ ବର୍ଗ ପ୍ରତି କେମିତି ଅନ୍ୟାୟ ହେଉଛି। ଆଉ ପ୍ରତ୍ୟେକ ମାନେ OBC ଆଉ ସାଧାରଣ ବର୍ଗ ବୁଝିବା ଉଚିତ ଯେ ଆମେ ସମସ୍ତେ ଗୋଟିଏ ସାଧାରଣ ବର୍ଗ। ଆଉ ପଛୁଆ ବର୍ଗ ନାଁରେ ଯେଉଁ କଳଙ୍କ ସେମାନଙ୍କ ମୁଣ୍ଡରେ ଲଗାଇଛି, ସେଟା ଗୋଟେ ଭୁଲ କଥା।